ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କର ପ୍ରିୟ ସାଗରିକା। ଆଜି ମୁଁ ବହୁତ ଖୁସି। କାହିଁକି କୁହନ୍ତୁ? କାହିଁକି ନା ଆଜି ହେଉଛି ମୁଁ ଆମର ଯେଉଁ ଆନୁଆଲ୍ ସ୍ପୋର୍ଟ ହେଉଥିଲା, ମୁଁ ସେଇଥିରେ ସଟପୁଟ୍ରେ ଭାଗ ନେଇଥିଲି। ତ ସେଇଥିରେ ମୁଁ ସେକେଣ୍ଡ ପୋଜିସନ୍ ହାସଲ କରିଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଇଏ ହେଲା ମୋର ସାର୍ଟିଫିକେଟ୍। ଓଲଟା ଦେଖାଯାଉଥିବ। ଆଉ ମୁଁ ଏମିତି, ଇଏ ହେଉଛି ମୋର ସାର୍ଟିଫିକେଟ୍ ଆଉ ଇଏ ରହିଲା ମୋର ମେଡ଼ାଲ। ଆଉ ମୁଁ ଏଇଥିପାଇଁ ଖୁସି, କାହିଁକିନା ମୁଁ ୟା ପୂର୍ବରୁ ଯେତେ ବି ଖେଳିଛି, ଆମର ଯେଉଁ ହାଇସ୍କୁଲ ଲେଭେଲରେ ହଉ କି +2 ହଉ କି ଯାହା ବି, ମାନେ ସବୁଥିରେ ମୁଁ ପାଠ କ୍ଷେତ୍ରରେ ହଉ କି ଲାଇଫ୍ ସ୍କିଲ୍ କି ଅଲଗା ସବୁଥିରେ ପ୍ରାଇଜ୍ ପାଇଛି, ଇଲୋକେସନ୍, ଡିବେଟ୍ ସବୁଥିରେ। କିନ୍ତୁ ଖେଳରେ ସାଙ୍ଗମାନେ କେବେ ବି ମୁଁ ପାଇନଥିଲି। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ଖେଳରେ ପାଇଛି, ତ ମୁଁ ଅବଭିୟସଲି ଖୁସି ତ ନିହାତି ହେବି। ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏମିତି ଆଶୀର୍ବାଦ କରୁଥାନ୍ତୁ ଆପଣମାନେ, ମୁଁ ଆଗକୁ ଏମିତି ବଢ଼ି ଚାଲିଥାଏ। ଆଉ ମୋତେ ନା ସବୁବେଳେ ନୂଆ କିଛି କରିବା ପାଇଁ ଇଚ୍ଛା ହୁଏ। ମୁଁ ଯେଉଁ ଜିନିଷଟା କେବେ କରିନଥିବି, ସେଇ ଜିନିଷଟା କରିବା ପାଇଁ ମୋତେ ବହୁତ ଭଲ ଲାଗେ, ଟ୍ରାଏ ମଧ୍ୟ କରେ। ଆଉ ସେଥିପାଇଁ ମୁଁ ଯେହେତୁ ସବୁ କ୍ଷେତ୍ରରେ ପାଇଛି, ମ୍ୟାଥ୍ କୁଇଜ୍ଠୁ ଆରମ୍ଭ କରି creative writing, dance, song, elocution ସବୁଥିରେ ପାଇଛି। କିନ୍ତୁ ଖେଳରେ ଗୋଟେ ଅଫସୋସ ଥିଲା। ତ ଖେଳରେ ମୁଁ ପୂର୍ବ ବର୍ଷ ଜାଭଲିନ୍ ଥ୍ରୋ ଆଣ୍ଡ କ୍ୟାରମ୍ରେ ଖେଳିଥିଲି। ସେଇଥିରେ ବି ମାନେ ଜାଭଲିନ୍ ଥ୍ରୋରେ ସେକେଣ୍ଡ ହେଇଥିଲି ଆଉ କ୍ୟାରମ୍ରେ ଥାର୍ଡ଼ ହେଇଥିଲି। ଆଉ ଏ ବର୍ଷ ସଟପୁଟ୍ରେ ସେକେଣ୍ଡ ହେଲି, ସେଥିପାଇଁ thank you. ଆଉ ସମସ୍ତଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍?